ନମସ୍କାର, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ମେଥି ପକୁଡ଼ିର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଗୋଟେ କପ୍ ମେଥିକୁ ଏମିତି କାଟିକି ନେଇଯାଇଛି, ଭଲ ଭାବରେ ଧୋଇକି ତାକୁ କାଟି ନେଇଛି। ଆଉ ମୁଁ ଏଠି 2 କପ୍ ବେସନ ନେଇଛି। ଗୋଟେ କପ୍ ମେଥିରେ ମୁଁ ଏଠି 2 କପ୍ ବେସନ ନେଇଛି। ଆଉ ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ ମୁଁ କାଟି ନେଇଛି। ଆଉ 2ଟା କଞ୍ଚା ଲଙ୍କା ନେଇଛି, ତାକୁ ମଧ୍ୟ ସେଥିରେ ଆଡ଼୍ କରିନେବା ଆମେ। ତାପରେ ଆମେ ଏଥିରେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେଇଦେବା। ଏବେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି, ଭଲ କଲର୍ ଆସିବା ପାଇଁ। ସ୍ୱାଦ ଅନୁସାରେ ଲୁଣ କିଛି ଦେଇଦେବା। ଗୋଟେ ପିଞ୍ଚ ଖାଇବା ସୋଡ଼ା ମୁଁ ଏଠି ଆଡ଼୍ କରୁଛି, ଭଲ କ୍ରିସ୍ପି ଆସିବା ପାଇଁ। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବେ ଗୋଳାଇ ନେବା। ବ୍ୟାଟରଟି ବେଶୀ ପତଳା ହେବ ନାହିଁ, ଟିକେ ମୋଟାଳିଆ ରହିବ। ଏକକାଳୀନ ସବୁ ପାଣିକୁ ପକାଇ ଦେବେ ନାହିଁ, ଧୀରେ ଧୀରେ ଆସ୍ତେ ଆସ୍ତେ ପାଣି ପକାଇ ଗୋଳାଇ ନେବା। ଦେଖନ୍ତୁ, ଏଠି ଆମର ବ୍ୟାଟରଟି ପ୍ରାୟ ହେଇଗଲାଣି। ଏବେ ଆମେ ତାକୁ 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ି ନେବା। ତା ଭିତରେ ଆମେ ତେଲକୁ ଗରମ କରିନେବା। ଏଠି ଆମର କଡ଼େଇ ବସେଇ ନେଇଛି, ତା ଦେହରେ ଆମେ ତେଲକୁ ଦେଇଦେବା ଆଉ ତାକୁ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରୁ ମୁଁ 2 ସ୍ପୁନ୍ ନେଇ ଯେଉଁ ଆମେ ମେଥି ଆଉ ବେସନର ବ୍ୟାଟର ତିଆରି କରିଥିଲେ, ସେଥିରେ ମୁଁ ଦେଇଦେଉଛି, ଯାହାଫଳରେ ଆମର ପକୁଡ଼ିଟି ବହୁତ କ୍ରିସ୍ପି ହେବ। ଦେଖନ୍ତୁ, ଏହିପରି ଭାବରେ 2 ସ୍ପୁନ୍ ଦେଇ ତାକୁ ଆମେ ଭଲ ଭାବେ ଗୋଳାଇ ନେବା। ତେଲ ମଧ୍ୟ ଏଠି ତାତିଗଲାଣି। ଆମେ ଏବେ ତାକୁ ଛାଣି ନେବା। ଆମେ ଏବେ ତାର ଛୋଟ ଛୋଟ ବଲ୍ ପ୍ରସ୍ତୁତ କରି ତେଲରେ ପକାଇ ଛାଣି ନେବା। ଏହି ପ୍ରୋସେସକୁ ଆମେ ମିଡ଼ିୟମରୁ ହାଇ ଫ୍ଲେମ୍ରେ କରିବା। କଡ଼େଇରେ ଆମର ଯେତିକି ଜାଗା ଧରିବ, ଆମେ ଏହିପରି ଭାବରେ କରି ସବୁ ପକୁଡ଼ି ଗୁଡ଼ିକ ଏମିତି ଛାଣି ନେବା। ମେଥିରେ ଯେହେତୁ ଟିକେ ପିତା ଅଂଶ ଥାଏ, ଆପଣ ତାକୁ ବାଲାନ୍ସ କରିବାକୁ ଅଳ୍ପ ଟିକେ ଚିନି ଏଥିରେ ଆଡ଼୍ କରିପାରିବେ, କିନ୍ତୁ ମୁଁ କିଛି ଆଡ଼୍ କରିନାହିଁ ଚିନି ଏଥିରେ। ଏହିପରି ଭାବରେ ତାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଣି ନେବା ଭଲ ଭାବରେ। ଦେଖନ୍ତୁ, ଏଠି ଆମର ଗୋଲ୍ଡେନ୍ କଲର୍ ଭଲ ଭାବରେ ହେଇଗଲାଣି। ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବରେ ଆମେ ସେକେଣ୍ଡ ବ୍ୟାଚ୍କୁ ମଧ୍ୟ ଛାଣି ନେବା। ଏହିପରି ଭାବରେ ମୁଁ ସବୁ ପକୁଡ଼ି ଗୁଡ଼ିକ ଏମିତି ଛାଣି ନେଉଛି। ଦେଖନ୍ତୁ, ସବୁ ଏବେ ତେଲରେ ମୁଁ ପକାଇ ନେଇଛି ଆଉ ତାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ମଝିରେ ମଝିରେ ଏମିତି ଏପଟ ସେପଟ କରିନେବା, ଯାହାଫଳରେ ଏଇଟା ଇଭିନଲି ଫ୍ରାଏ ହେଇଯିବ ଆମର। ଦେଖନ୍ତୁ, ଏଠି ଗୋଲ୍ଡେନ୍ କଲର୍ ଆମର ହେଇଗଲାଣି। ଏହିପରି ଭାବରେ ମୁଁ ସବୁ ପକୁଡ଼ି ଗୁଡ଼ିକ ଏମିତି ଛାଣି ନେଇଛି ଏଠି। ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନଙ୍କୁ ମୋ ରେସିପି କିପରି ଲାଗୁଛି, କମେଣ୍ଟ ବକ୍ସରେ ଲେଖି ମଧ୍ୟ ଜଣାନ୍ତୁ। And thank you for watching. ଏଠି ଆମର ମେଥି ପକୁଡ଼ି ପୁରାପୁରି ରେଡ଼ି ହେଇଯାଇଛି।